Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ଅନୁଶୀଳନୀ 2A କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଲୋଗୋ ଶୋ କରିବ। ଏଇ ଲୋଗୋକୁ ପ୍ରେସ୍ କରିଲେ ତୁମେମାନେ ମୋ ଚ୍ୟାନେଲକୁ ଆସିବ। ପିଲାମାନେ, ଏଇ ଚ୍ୟାନେଲରେ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଅପସନ୍କୁ ଗଲେ ଏଠାରେ ମୁଁ ଅଲଗା ସେକ୍ସନ୍ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା କ୍ଲାସ୍ର ଅଲଗା ଅଲଗା ସେକ୍ସନ୍ରେ ମୁଁ ଭିଡ଼ିଓ ରଖି ବନେଇ ଦେଇଛି। ପିଲାମାନେ, ତୁମେମାନେ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେଇ କ୍ଲାସ୍ର ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଡାଉଟ୍ ଅଛି, ନହେଲେ 9 କ୍ଲାସ୍ର କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ 9 କ୍ଲାସ୍ର ସେକ୍ସନ୍କୁ ଗଲ। ଏଥିରେ ମୁଁ ଦୁଇଟି ପ୍ଲେଲିଷ୍ଟ ବନେଇକି ରଖିଛି। ଏଇ ପ୍ଲେଲିଷ୍ଟରୁ ଯାହା ଦେଖିବାର ଅଛି ଦେଖିପାରିବ। ଆଉ କିଛି ଡାଉଟ୍ ରହିଲା, ତାହେଲେ ଏଇ ପ୍ଲେଲିଷ୍ଟର ହିଁ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ଭିଡ଼ିଓକୁ ଗଲେ ଦେଖ ପିଲାମାନେ, ଏଇପରି ତଳେ ଏଡ୍ ପବ୍ଲିକ୍ କମେଣ୍ଟ ଆସୁଛି। ଏଇ ପବ୍ଲିକ୍ କମେଣ୍ଟକୁ ପ୍ରେସ୍ କରିଲେ ଏଥିରେ ତୁମମାନଙ୍କର କ୍ଲାସ୍ ଆଉ ଚାପ୍ଟର ଆଉ ନମ୍ବର ଡାଉଟ୍ ଅଛି, ତାହା ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କର କିଛି ତୁମେମାନେ ଯଦି ମୋର ଭିଡ଼ିଓ ପ୍ରଥମେ ଦେଖିବାକୁ ଚାହୁଁଛ, ମୁଁ ଡେଲି କ'ଣ ଭିଡ଼ିଓ ଅପଲୋଡ଼ କରୁଛି ତାହା ତୁମେମାନେ ଦେଖିବାକୁ ଚାହୁଁଛ, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଲେ ଏପରି ବେଲ୍ ଆସିବ। ଏଇ ବେଲ୍କୁ ପ୍ରେସ୍ କଲେ ପିଲାମାନେ ଅଲ୍ ଆସିବ। ଏଇ ଅଲ୍କୁ ପ୍ରେସ୍ କରିଲେ ତୁମମାନଙ୍କୁ ମୋର ପ୍ରଥମେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେମାନେ ତାହା ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? -1 ଦ୍ୱାରା 2, -1 ଦ୍ୱାରା -210 ବିଭାଜ୍ୟ ହେବ ନା ନାହିଁ? 1 ଦ୍ୱାରା କେଉଁ ବି ସଂଖ୍ୟା ବିଭାଜ୍ୟ ହେଇପାରିବ ନା ନାହିଁ? ତ ହେଇପାରିବ। ତାହେଲେ କ'ଣ ଲେଖିବା? ଟ୍ରୁ। କ'ଣ ଲେଖିବା ପିଲାମାନେ? ଟ୍ରୁ। -1 ଦ୍ୱାରା 0 ବିଭାଜ୍ୟ। 1 ଦ୍ୱାରା 0 ବିଭାଜ୍ୟ ହେଲେ କ'ଣ ଆସିବ ପିଲାମାନେ? 0 ଆସିବ। ମାତ୍ର 0 ଦ୍ୱାରା କେଉଁ ସଂଖ୍ୟା କ'ଣ ହେଇପାରିବନି? ବିଭାଜ୍ୟ ହେଇପାରିବନି। ଏହା ଟ୍ରୁ ହେବ। ଦେଖ, ନେକ୍ସଟ ନମ୍ବର ଦେଲା 0 ଦ୍ୱାରା 5 ବିଭାଜ୍ୟ। 0 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ କି? ହେବ ନାହିଁ। ତାହେଲେ ଏହା କ'ଣ ହେବ ପିଲାମାନେ? ଫଲ୍ସ ହେବ। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ପିଲାମାନେ? ମାଇନସ୍ର ନମ୍ବର ଆଉ ପ୍ଲସ୍ର ନମ୍ବର, 1, 2, 3, 4, -1, -2, -3, 0, ଏସବୁ ହେଉଛି କ'ଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ଏହା କ'ଣ ହେବ ନାହିଁ କହିଛି? ପରିମେୟ ସଂଖ୍ୟା ହେବେ ନାହିଁ। କ'ଣ ପାଇଁ ହେବେ ନାହିଁ? ହେବେ ପରିମେୟ ସଂଖ୍ୟା ଆମର କ'ଣ କେଉଁ ଫର୍ମାଟ୍ରେ ରୁହେ? ମୁଁ ଏହା ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇସାରିଛି ପିଲାମାନେ, ତୁମେମାନେ ସେଇ ଭିଡ଼ିଓ ଯାଇ ଦେଖିପାରିବ। ଦେଖ, ପି ବାଇ କ୍ୟୁ ପରିମେୟ ସଂଖ୍ୟା ମାନେ ଆମର କେଉଁ ଫର୍ମାଟ୍ରେ ଥିବ? ପି ବାଇ କ୍ୟୁ। ଏଇ ପି ବାଇ କ୍ୟୁ ଦୁଇଟା ଯାକ କ'ଣ ହେଉଥିବ? ପରିମେୟ ସଂଖ୍ୟା ହେଲେ ହିଁ ଏହା ଗୋଟେ କ'ଣ ପରିମେୟ, ସରି, ପୂର୍ଣ୍ଣ ସଂଖ୍ୟା ହେଲେ ହିଁ ଏହା ଗୋଟେ ପରିମେୟ ସଂଖ୍ୟା ହେବ। ତ କ'ଣ କହିଲା? ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ତାହେଲେ କ'ଣ ହେବ? ଫଲ୍ସ ହେବ। ଦେଖ, -5 ଲେସ୍ ଦେନ୍ -3 ମାନେ କିଏ ବଡ଼ କହିଛି? -3 ବଡ଼। ତ ଆମର ମାଇନସ୍ରେ ଯେଉଁଗୁଡ଼ାକ ଛୋଟ ନମ୍ବର ସେଗୁଡ଼ାକ କ'ଣ ହେବେ? ବଡ଼ ହେବେ। ଯେଉଁଗୁଡ଼ାକ ବଡ଼ ନମ୍ବର ସେଗୁଡ଼ାକ କ'ଣ ହେବେ ପିଲାମାନେ? ଛୋଟ ହେବେ। ତ -5 -3 ଭିତରେ କିଏ ବଡ଼ ହେବ? -3 ହିଁ ବଡ଼ ହେବ। ମାଇନସ୍ରେ ଅଛି, ଛୋଟ ସଂଖ୍ୟା କ'ଣ ହେବେ? ବଡ଼ ହେବେ। ତାହେଲେ କ'ଣ ହେବ ପିଲାମାନେ? ଟ୍ରୁ ହେବ। ତାପରେ ଦେଖ, 0.9 ଉପରେ ବାର ଦେଲା। ବାର ମାନେ କ'ଣ ପିଲାମାନେ? ରିପିଟ୍ ହେଉଥିବ ସଂଖ୍ୟାଟା। କ'ଣ ହେଉଥିବ ଯେ ଡିଭାଇଡ଼ କଲାବେଳେ ଆମର ବାରମ୍ବାର ବାରମ୍ବାର 9 9 9 9 ଏମିତି ଆସୁଥିବ। ସେଥିପାଇଁ ଉପରେ କ'ଣ ଦିଆଗଲା? ବାର ଦିଆଗଲା। ଏକ ପରିମେୟ ସଂଖ୍ୟା। ଏହା ଏକ ପରିମେୟ ସଂଖ୍ୟା ହେବ କି ନାହିଁ? ହେବ। ଏହା କ'ଣ ହେବ? ପରିମେୟ ସଂଖ୍ୟା ହେବ। ଏହାକୁ ଆମେ ଫ୍ରାକ୍ସନ୍ ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ ଏହା କ'ଣ ହେବ? ପରିମେୟ ସଂଖ୍ୟା ହେବ। 0 ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ ପିଲାମାନେ? Natural number. N ଆମର କେଉଁଠୁ ଷ୍ଟାର୍ଟ ହେଉଛି? 1, 2, 3ରୁ ଷ୍ଟାର୍ଟ ହେଉଛି। ତ 0 ସେଥିରେ ଯିବ କି? ଯିବ ନାହିଁ। ତାହେଲେ ଏହା କ'ଣ ହେବ? ଫଲ୍ସ ହେବ। -1/2 ଏକ ପରିମେୟ ସଂଖ୍ୟା ନା ନାହିଁ? ପି ବାଇ କ୍ୟୁ ଫର୍ମାଟ୍ରେ ଅଛି। 1 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା, -1 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା, 2 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏହା ଏକ ପରିମେୟ ସଂଖ୍ୟା ହେବ ନା ନାହିଁ? ହେବ। ଏ ଆଉ ବି ବିଲଙ୍ଗସ୍ ଟୁ ଏନ୍। ଦୁଇଟା ଯାକ କେଉଁ ନମ୍ବରରେ ଯାଉଛି? ନ୍ୟାଚୁରାଲ ନମ୍ବରରେ ଯାଉଛି। ତ ଏ ଇଣ୍ଟୁ ବି କଲେ ବି ନ୍ୟାଚୁରାଲ ନମ୍ବରରେ ଯିବ ନା ନାହିଁ? ତ ଯିବ। ତାହେଲେ କ'ଣ ହେବ? ଟ୍ରୁ ହେବ। ନ୍ୟାଚୁରାଲ ନମ୍ବର ମାନେ କେଉଁଠୁ ଷ୍ଟାର୍ଟ ହୁଏ? 1, 2, 3, 4। ତାହେଲେ ଏ ବି ବିଲଙ୍ଗସ୍ ଟୁ କ'ଣ ପିଲାମାନେ? ଏନ୍। ତାହେଲେ ଏ ମାଇନସ୍ ବି କୁ କଲେ ଆମର ବିଲଙ୍ଗସ୍ ଟୁ ଏନ୍ ହେବ କି? ଦେଖ, ଏ ବି ଦୁଇଟା ସଂଖ୍ୟା ଏବେ ହେଲେ 2 ଆଉ 1। ଏ ହେଉଛି 2, ବି ହେଉଛି କ'ଣ ପିଲାମାନେ? ମନେକର 3 ନେଇଯାଅ। ତାହେଲେ ଏ କୁ ଆମେ ବିରେ ଏବେ ମାଇନସ୍ କଲେ କ'ଣ ଆସୁଛି? ଦେଖ, ଏ କୁ ବିରେ ମାଇନସ୍ କଲେ -1 ଆସୁଛି। -1 ଆସିଲେ -1ଟା ଏନ୍ରେ ଯାଉଛି କି? ଯାଉନାହିଁ। ଏନ୍ ମାନେ କ'ଣ ପିଲାମାନେ? 1, 2, 3, 4। ନେଗେଟିଭ୍ ନମ୍ବର ଆସିବନି। ଦେଖ, ଆମର ମାଇନସ୍ କଲାବେଳେ -1 ଆସିଲା। ତ -1 ଆସିଲେ ଏହା ଯିବ କି? ବିଲଙ୍ଗସ୍ ଟୁ ଏନ୍ ହେବ କି? ହେବ ନାହିଁ, ଫଲ୍ସ। କେତୋଟି କେସ୍ରେ ହେବନି ଆଉ କେତୋଟି କେସ୍ରେ ହେବ। ସେଥିପାଇଁ ଏହା କ'ଣ ହେଇଯିବ? ଫଲ୍ସ ହେଇଯିବ। A B belongs to N. Belongs to N ମାନେ ଖାଲି ପ୍ଲସ୍ ଆଉ ପ୍ଲସ୍ରେ ହିଁ ନମ୍ବର ଆସିବ, 1, 2, 3, 4। ତାହେଲେ ଏ ମାଇନସ୍ ବି କଲାବେଳେ ଜେଡ୍ ଆସିବ।
ଜେଡ୍ ମାନେ କ'ଣ ପିଲାମାନେ? ଜେଡ୍ ମାନେ କ'ଣ ପିଲାମାନେ? ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ବୋଥ୍ ମାଇନସ୍ରେ ଆସିବ, ପ୍ଲସ୍ରେ ଆସିବ। ତାହେଲେ ଏଥିରେ ମାଇନସ୍ ଆସିଲା ନା ନାହିଁ? ତ ଇଣ୍ଟିଜରରେ ଯାଉଛି ନା ନାହିଁ? ପ୍ଲସ୍ରେ ଆମର ଯଦି ଏନ୍ ଦେଲା ମାନେ ପ୍ଲସ୍ରେ ଆନ୍ସର୍ ଆସିବାର ଅଛି। ଯଦି ଜେଡ୍ ଦେଲା ତାହେଲେ ପ୍ଲସ୍ରେ ଆସିଲେ ବି ଚଳିବ, ମାଇନସ୍ରେ ଆସିଲେ ବି ଚଳିବ। ତାହେଲେ ଆମର ଏଥିରେ ମାଇନସ୍ ଆସୁଛି, ମାଇନସ୍ରେ ଆସିବ, ପ୍ଲସ୍ ଦୁଇଟା ଜାଗାରେ ଆସିବ, ତାହେଲେ କ'ଣ ହେବ? ବିଲଙ୍ଗସ୍ ଟୁ କ'ଣ ହେବ? ଜେଡ୍ ହିଁ ହେବ। ଜେଡ୍ ମାନେ କ'ଣ ପିଲାମାନେ କହିଲି? ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା। ତାହେଲେ କ'ଣ ହେବ? ଏଇଟା ଟ୍ରୁ ହେବ। A B belongs to Z. Z ମାନେ କ'ଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ତାହେଲେ A by B belongs to Q ହେବ କି ନାହିଁ? Q A by B, A by B ମାନେ କ'ଣ ହେଲା ପିଲାମାନେ? ଆମର ଯଦି ଡିଭାଇଡ଼ କରିବା ଏ ବାଇ ବି, ଏ ଜେଡ୍, ଜେଡ୍ ମାନେ କ'ଣ ପିଲାମାନେ? ଜେଡ୍ରେ ଆମର କ'ଣ ଯାଉଛି ଦେଖ, -1 ବି ଯିବ, 0 ବି ଯିବ, 1 ବି ଯିବ। ମାନେ କ'ଣ? ମାଇନସ୍ର ନମ୍ବର ଯିବ, ପ୍ଲସ୍ର ନମ୍ବର ଯିବ, 0 ବି ଯିବ। ଏ ଆଉ ବି ବିଲଙ୍ଗସ୍ ଟୁ କ୍ୟୁ। କ୍ୟୁରେ ଆମର କ'ଣ କହିଥିଲା? କ୍ୟୁ ମାନେ କେଉଁ ଫର୍ମାଟ୍ ଥିବ ପିଲାମାନେ? ପି ବାଇ କ୍ୟୁ ଫର୍ମାଟ୍ ଥିବ। ଏଇ ଦୁଇଟା ଯାକ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ହେଉଥିବ, ମାନେ ଏଇ ସଂଖ୍ୟା ଭିତରୁ ହିଁ କେଉଁ ସଂଖ୍ୟା ହେବ, ମାତ୍ର କ୍ୟୁ ଆମର କେବେ ବି କ'ଣ ହେବନି ପିଲାମାନେ? Not equal to 0 ହେବ। କ୍ୟୁ କେବେ ବି 0 ହେବାକୁ ହେବନି। ତ ଆମର ଜେଡ୍ରେ 0 ବି ଯାଉଛି, ଯଦି ଆମର ବି 0 ହେଇଯିବ ତାହେଲେ ଏହା ବିଲଙ୍ଗସ୍ ଟୁ କ୍ୟୁ ହେବ କି? ହେବ ନାହିଁ। ତାହେଲେ ଏଥିରେ କ'ଣ ହେବ ପିଲାମାନେ? ଫଲ୍ସ ହେବ। ଯଦି ଏଥିରେ ଦେଇଥାନ୍ତା କ୍ୟୁରେ 0କୁ ଛାଡ଼ି ଆଉ ବାକି ନମ୍ବର କହିଥାନ୍ତା, ମାନେ କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା। ଏଥିରେ କ'ଣ ହେଲା? ବିଲଙ୍ଗସ୍ ଟୁ ଜେଡ୍ ଦେଲା, ଜେଡ୍ରେ ମାନେ କ'ଣ ଯିବ? ପ୍ଲସ୍ରେ ଯିବ, ମାଇନସ୍ରେ ଯିବ, 0ରେ ଯିବ। ଯଦି ଆମେ ଏଥିରେ 0 ନେଇଯିବା, ବିରେ ଯଦି ଆମେ 0 ନେଇଯିବା, ତାହେଲେ ଏହା ହେବନି ଗୋଟିଏ, ଏହା କ'ଣ ହେବନି? ଏହା ଗୋଟିଏ ପରିମେୟ ସଂଖ୍ୟା ହେବନି। ସେଥିପାଇଁ ଏହା କ'ଣ ହେବ? ଫଲ୍ସ ହେବ। ସେକେଣ୍ଡ ନମ୍ବର ଦେଖ କ'ଣ ଦେଲା, 1/2ର ଯୋଗାତ୍ମକ ବିଲୋମୀ। ମୁଁ କ'ଣ କହିଥିଲି ପିଲାମାନେ? ଅଭେଦ ମାନେ ସେଇ ସଂଖ୍ୟାରେ କେତେ ପ୍ଲସ୍ କଲେ ବା କେତେ ଗୁଣନ କଲେ ସେ ସେମ୍ ସଂଖ୍ୟା ଆସିବ। ପ୍ଲସ୍ କଲାବେଳେ 0 ପ୍ଲସ୍ କରିବା, ଗୁଣନ କଲାବେଳେ କ'ଣ କରିବା? 1 ଗୁଣନ କରିବା, ତାହାକୁ କ'ଣ କୁହାଯାଏ? ଅଭେଦ। ବିଲୋମୀ ମାନେ ଗୋଟିଏ ସଂଖ୍ୟାରେ କେତେ ପ୍ଲସ୍ କଲେ 0 ଆସିବ ଆଉ କେତେ ଗୁଣନ କଲେ ସେ ସେମ୍ ସରି 1 ଆସିବ। ତ ଯୋଗ କଲାବେଳେ କ'ଣ କରିବା ଆମେ? ପ୍ଲସ୍ ଥିଲେ ମାଇନସ୍ ଲେଖିବା, ମାଇନସ୍ ଥିଲେ କ'ଣ ଲେଖିବା ପିଲାମାନେ? ପ୍ଲସ୍ ଲେଖିବା। ବିଲୋମୀ ମାନେ କ'ଣ? ଆମକୁ 0 ଆଣିବାର ଅଛି। ଯୋଗାତ୍ମକ କଲେ ମାନେ 0 ଆଣିବାର ଅଛି, ଗୁଣାତ୍ମକ କଲେ ମାନେ 1 ଆଣିବାର ଅଛି। ଯୋଗାତ୍ମକ କଲେ ଆମେ 1 କେବେ 0 କିପରି ଆସିବ? 1/2 ଦେଇଛି, ତାହେଲେ ଓଲଟା କ'ଣ? -1/2। ଏଇ ଦୁଇଟାକୁ ପ୍ଲସ୍ କଲେ କ'ଣ ଆସିବ? 0 ଆସିବ। ଯୋଗାତ୍ମକ ବିଲୋମୀ ମାନେ ଆମକୁ 0 ଆଣିବାର ଅଛି। -7ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ମାନେ କ'ଣ କହିଥିଲି ପିଲାମାନେ? 1 ଆଣିବାର ଅଛି। ତ -7କୁ କେତେରେ ଗୁଣନ କଲେ 1 ଆସିବ? -7କୁ -1/7ରେ କ'ଣ କରିବ? ବାଇରେ, ମାନେ ଏହାର ବ୍ୟୁତ୍କ୍ରମରେ ଗୁଣନ କଲେ ଆମର କ'ଣ ଆସିବ? 1 ଆସିବ। ବିଲୋମୀ ବୁଝିଲା? ତ ଡେସ୍ ତାର ନିଜର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ କହିଥିଲି ପିଲାମାନେ? 0 ଆସିବାର ଅଛି। 0କୁ 0ରେ ପ୍ଲସ୍ କଲେ 0 ହିଁ ଆସିବ ନା ନାହିଁ? 0 0ର ହିଁ କ'ଣ ହେବ? ଯୋଗାତ୍ମକ ବିଲୋମୀ ହେବ। ସେହିପରି ଗୁଣାତ୍ମକ ବିଲୋମୀ ମାନେ କ'ଣ? ଗୁଣନ କଲାବେଳେ 1 ଆସିବାର ଅଛି, ତ 1କୁ ହିଁ 1ରେ ଗୁଣନ କଲେ 1 ଆସିବ। ଯୋଗାତ୍ମକ ବିଲୋମୀ ମାନେ କ'ଣ ପିଲାମାନେ? 1, ଏ ସରି, ଗୁଣାତ୍ମକ ବିଲୋମୀ ମାନେ 1 ଆଣିବାର ଅଛି। ତ 1 କେତେବେଳେ ଆସିବ? କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଗୁଣନ କଲେ ଯୋଗାତ୍ମକ କ'ଣ ଯେ ଆମର ଗୁଣାତ୍ମକ ବିଲୋମୀ ଆସିବ। ନିଜର ଗୁଣାତ୍ମକ ବିଲୋମୀ ହେଉଛି 1, 1ରେ ହିଁ ଗୁଣାତ୍ମକ ବିଲୋମୀ ସେମ୍ ସେମ୍ ଆସିବାର ଅଛି। ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ମୁଁ କ'ଣ କହିଥିଲି ପିଲାମାନେ? ଅଭେଦ କଲାବେଳେ 0 0। ଯୋଗାତ୍ମକ ଅଭେଦ ମାନେ କ'ଣ ପିଲାମାନେ? 0। ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଯୁଗ୍ମ ଗୋଟିଏ ସଂଖ୍ୟା ଥିବ ମନେକର 2, ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା 3, ଏଇ ଦୁଇଟାକୁ ପ୍ଲସ୍ କଲେ କ'ଣ ଆସିଲା? 5 ଆସିଲା। ତ 5 ଗୋଟିଏ କ'ଣ ପିଲାମାନେ? ଅଯୁଗ୍ମ। ତ ଯୁଗ୍ମ ଆଉ ଅଯୁଗ୍ମକୁ ମିଶାଇଲେ କ'ଣ ଆସିବ? ଅଯୁଗ୍ମ ସଂଖ୍ୟା ଆସିବ। ତ ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କହିଲା ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ମୌଳିକ ସଂଖ୍ୟା ମାନେ କ'ଣ ପିଲାମାନେ? ସେଇ ସଂଖ୍ୟା ଆଉ କେଉଁ ପଣିକିଆରେ ନଥିବ, ସେଇ ସଂଖ୍ୟା ସେଇ ପଣିକିଆରେ ହିଁ ଥିବ ଓ 1ରେ ହିଁ ଥିବ। ତାହେଲେ କେଉଁ ସଂଖ୍ୟା ହେବ? ଯୁଗ୍ମ ମାନେ କ'ଣ? 2, 4, 6, 8 ଏସବୁ କ'ଣ ହେଉଛି ନା ଯୁଗ୍ମ ସଂଖ୍ୟା। ତ କେଉଁ ଯୁଗ୍ମ ସଂଖ୍ୟାଟା ମୌଳିକ ହେଉଛି ମାନେ ଆଉ କେଉଁ ପଣିକିଆରେ ନାହିଁ? 2, 4 ତ 2 ଏକ ପଣିକିଆରେ ଅଛି, 6 ମଧ୍ୟ 2 ଆଉ 3ରେ ଅଛି, 8 ମଧ୍ୟ 2 4ରେ ଅଛି। ତାହେଲେ କେଉଁଟା ହେବ ମୌଳିକ ସଂଖ୍ୟା? 2 ହିଁ। 2 ଆଉ କେଉଁ ପଣିକିଆରେ ଅଛି କି? ଆଉ ପଣିକିଆରେ ନାହିଁ। ତ ହେବ କ'ଣ? ଯୁଗ୍ମ ବି ହେଉଛି ଆଉ ମୌଳିକ ବି ହେଉଛି, ଏକମାତ୍ର। ଏହା ଗୋଟିଏ ହିଁ ଏକମାତ୍ର କ'ଣ ହେବ? ଯୁଗ୍ମ ବି ହେଉଥିବ, ମୌଳିକ ବି ହେଉଥିବ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କ'ଣ? ସବୁଠୁ ସାନ ମୌଳିକ ସଂଖ୍ୟାଟି କ'ଣ ପିଲାମାନେ? 3। 1 କେବେ ବି କ'ଣ ହେବନି? ମୌଳିକ ହେବ ନାହିଁ କି ଯୌଗିକ ହେବ ନାହିଁ। ତ 1 ପରେ ଅଯୁଗ୍ମ ସଂଖ୍ୟା କ'ଣ ଅଛି? 3। ସବୁଠୁ ସାନ ଅଯୁଗ୍ମ ମୌଳିକ ସଂଖ୍ୟାଟି କ'ଣ ହେବ? 3। ତାପରେ ଦେଖ କ'ଣ ଆସିଲା, ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ବଣ୍ଟନ ପ୍ରକ୍ରିୟା ମୁଁ କ'ଣ କହିଥିଲି? ଗୁଣନ ଆଉ ଯୋଗକୁ ନେଇ କ'ଣ ହୁଏ ଆମର? ବଣ୍ଟନ ପ୍ରକ୍ରିୟା ହୁଏ। ତ ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ନେଇ ହେବ, ଯୋଗ ପ୍ରକ୍ରିୟାକୁ ନେଇ କ'ଣ ହୁଏ ପିଲାମାନେ? ବଣ୍ଟନ କରେ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ ପିଲାମାନେ? ସେଇ ସଂଖ୍ୟାକୁ ମାନେ କେଉଁ ସଂଖ୍ୟାକୁ ଦୁଇଟା ସଂଖ୍ୟା ଆମର 1 ଆସିବାର ଅଛି, ସରି ପିଲାମାନେ, କ'ଣ ଆସିବାର ଅଛି? 0 ଆସିବାର। ଯୋଗାତ୍ମକ ବିଲୋମୀରେ 0 ଆସିବ, ଗୁଣାତ୍ମକ ବିଲୋମୀରେ କ'ଣ ଆସିବ? 1 ଆସିବ। ତ କେଉଁ ସଂଖ୍ୟା କେଉଁ ସଂଖ୍ୟାରେ ପ୍ଲସ୍ କଲେ ଯୋଗାତ୍ମକ ବିଲୋମୀ ଆସିବ? ମିଶାଇଲେ ଫଳ ଆସୁଛି କ'ଣ? 0। ଯୋଗାତ୍ମକ ବିଲୋମୀ ମାନେ କ'ଣ ପିଲାମାନେ? ମିଶାଇଲା ବେଳେ କ'ଣ ଆସୁଥିବ? 0 ଆସୁଥିବ। ଏନ୍ ଇଣ୍ଟରସେକ୍ସନ୍ ଏନ୍ର ଷ୍ଟାର, ଏନ୍ ମାନେ କ'ଣ ପିଲାମାନେ? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ଏନ୍ର ଷ୍ଟାର ମାନେ କ'ଣ ପିଲାମାନେ? ସମ୍ପ୍ରସାରିତ ଗଣନ ସଂଖ୍ୟା। ମାନେ ଏନ୍ରେ ଆସୁଥିବ ଆମର 1, 2, 3। ଏଥିରେ ଆଉ କ'ଣ ଏଡ଼୍ ହେବ ପିଲାମାନେ? 0, 1, 2, 3। ଏଇ ଦୁଇଟାର ଇଣ୍ଟରସେକ୍ସନ୍, ଏଇ ଦୁଇଟାରେ ମିଶୁଛି କ'ଣ? 1, 2, 3 ହିଁ ମିଶିବ। ତାହେଲେ 1, 2, 3 କାହାର ଆସୁଛି? ଏନ୍ର ଆସୁଛି, ବୁଝିଲା ନାହିଁ? ଏଥିରେ କ'ଣ ଆସିବ ପିଲାମାନେ? ଗୋଟିଏ ଏକ୍ସଟ୍ରା 0 ଆସିବ। ତ ଏଥିରେ ଭିତରେ କମନ୍ କ'ଣ କ'ଣ ଅଛି? ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ ଆସିବାର ଅଛି। ଏଥିରେ ଭିତରେ କମନ୍ କ'ଣ କ'ଣ ଅଛି? 1, 2, 3, ମାନେ ସବୁ ନ୍ୟାଚୁରାଲ ନମ୍ବର ଯାଉଛି ନା ନାହିଁ? ଏଥିରେ ବି ନ୍ୟାଚୁରାଲ ନମ୍ବର, ଏଥିରେ ବି ନ୍ୟାଚୁରାଲ ନମ୍ବର। ଏଥିରେ ଗୋଟିଏ ଏକ୍ସଟ୍ରା ଆସୁଛି 0। ତ ଏଇ 0କୁ ଛାଡ଼ିଦେଲେ କ'ଣ ମିଶୁଛି? ଏନ୍। ଦୁଇଟା ଜାଗାରେ ନ୍ୟାଚୁରାଲ ନମ୍ବର ମାନେ 1, 2, 3, 4 ସବୁ ଜାଗାରେ ଅଛି, ସେମ୍ ସେମ୍ ଅଛି। ତାହେଲେ ନ୍ୟାଚୁରାଲ ନମ୍ବର। ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମାନେ ମୁଁ କ'ଣ କହିଥିଲି ପିଲାମାନେ? ଏହାର ଓଲଟା ନେବା। ଆମର ଆନ୍ସର ଆସିଲା ବେଳେ କ'ଣ ଆସୁଥିବ? 1 ଆସୁଥିବାର ଅଛି। ତ -1ର ଗୁଣାତ୍ମକ ବିଲୋମୀ କ'ଣ ହେବ? -1 ହିଁ ହେବ। -1 ବାଇ 1 ଲେଖିବା ଯା, 1 ଲେଖିବା ତାହା ହିଁ। ତାପରେ ଦେଖ, n m belongs to Z। Z ମାନେ କ'ଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା ହେଲେ କେଉଁଟି ଅସତ୍ୟ? ଏମ୍ ପ୍ଲସ୍ ଏନ୍ ବି ହେବ ନା ନାହିଁ? ଯଦି ଏମ୍ ଏନ୍ ଜେଡ୍ ହେଲା, ତାହେଲେ n m plus n ବି ଜେଡ୍ ଆସିବ, ଏମ୍ ମାଇନସ୍ ଏନ୍ ବି ଜେଡ୍ ଆସିବ। ମାନେ ଆନ୍ସର ଆସିଲା ଜେଡ୍ରେ ହିଁ ଆସିବ। ବିଲଙ୍ଗସ୍ ଟୁ, ଏଇଟା ମଧ୍ୟ କ'ଣ ହେବ? ବିଲଙ୍ଗସ୍ ଟୁ ଜେଡ୍ ହିଁ ଆସିବ। ଏନ୍ ଆଉ ଏମ୍ କ'ଣ ହେବନି ପିଲାମାନେ? ଏନ୍ ଡଟ୍ ଏମ୍ କେବେ ବି କ'ଣ ହେବନି? ବିଲଙ୍ଗସ୍ ଟୁ ଜେଡ୍ ହେବନି। ଏହା ହେଉଛି କ'ଣ ପିଲାମାନେ? ଅସତ୍ୟ। ଜେଡ୍ ସେଟ୍ର କେଉଁଟି ସତ୍ୟ? ଜେଡ୍ ମାନେ କ'ଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ତ ଯୋଗାତ୍ମକ ଅଭେଦ କ'ଣ ହେବ? 0 ହେବ। ଯୋଗାତ୍ମକ ଅଭେଦ କେବେ ବି 1 ଆସିବ କି? ଆସିବନି। ଯୋଗାତ୍ମକ ଅଭେଦ ସବୁବେଳେ କ'ଣ ଆସିବ ପିଲାମାନେ? 0 ଆସିବ। ତ ଯୋଗାତ୍ମକ ଅଭେଦ କ'ଣ ଆସିବନି? ଅଭେଦ 1 ଆସିବ ନାହିଁ। ସତ୍ୟ କହିଲା, ଓହୋ ସରି ପିଲାମାନେ, ଯୋଗାତ୍ମକ ଅଭେଦ କ'ଣ ଆସିବ? 0 ଆସିବ। ଯୋଗାତ୍ମକ ଅଭେଦ ସବୁବେଳେ କ'ଣ ଆସୁଥିବ? 0 ହିଁ ଆସୁଥିବ। ଅଭେଦ ମାନେ କ'ଣ ପିଲାମାନେ? କେଉଁ ସଂଖ୍ୟାକୁ, ମାନେ ସଂଖ୍ୟାଟିକୁ କେଉଁଥିରେ ପ୍ଲସ୍ କଲେ ଆମର ସେଇ ସଂଖ୍ୟା ଆସିବ, 0 ହିଁ ନା ନାହିଁ? ଯୋଗାତ୍ମକ ଅଭେଦ 0 ସତ୍ୟ କହିଛି ପିଲାମାନେ, ସରି, ସତ୍ୟ ମାନେ ଏଇ ନମ୍ବର ହିଁ ସତ୍ୟ। ଆଉ ସବୁ ଦେଖିଦିଅ। ଯୋଗାତ୍ମକ ଅଭେଦ କେବେ ବି 1 ଆସିବନି। ଗୁଣାତ୍ମକ ଅଭେଦ ତ କେବେ ବି 0 ଆସିବନି ହିଁ, 1 ଆସିବ। କେତେ ଆସିବ? 1 ଆସିବ। ଆଉ ଯୋଗାତ୍ମକ ବିଲୋମୀ କହିଛି -1, -1 କେବେ ବି ଆସିବନି ପିଲାମାନେ। ଯୋଗାତ୍ମକ ବିଲୋମୀ କେବେ କେତେ ଆସିବ? ସେଇ 0 ହିଁ ଆସିବ। ତ କେଉଁଟି ସତ୍ୟ ଦେଲା? ପୁଣି ସତ୍ୟ ଦେଖ ପିଲାମାନେ, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 3। 3 କି ମୌଳିକ ସଂଖ୍ୟା ନା 2 ଯୁଗ୍ମ। ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟାଟି ହେବ କ'ଣ? 2। ତାପରେ ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଦୁଇଟା ଅଯୁଗ୍ମ ସଂଖ୍ୟାକୁ ଗୁଣନ କରି ଦେଖିଦିଅ। 3 ଆଉ 5 ଗୁଣନ କଲେ କ'ଣ ଆସିବ ପିଲାମାନେ? 15 ଆସୁଛି। ତାହେଲେ ଏହା ଠିକ୍ ଅଛି। ଏହା କ'ଣ ହେବ? ଠିକ୍ ହେବ। ଦୁଇଟି ଗୁଣନ ଅଯୁଗ୍ମ ସଂଖ୍ୟାର ଗୁଣଫଳ କ'ଣ ହେବ? ଅଯୁଗ୍ମ। ଆଉ ବାକି ଚେକ୍ କରିଛି, ନିଜେ ଚେକ୍ କରିବ ପିଲାମାନେ। ଦୁଇଟି ଅଯୁଗ୍ମ ସଂଖ୍ୟା ମାନେ କ'ଣ? 3 ଆଉ 5ର ଗୁଣନଫଳ। ଗୁଣନଫଳ ମାନେ ହୋ, ଏହା ଯୋଗଫଳ ଦେଇଥିଲା କି? ଯୋଗଫଳ ଦେଲେ କ'ଣ ହେବ ପିଲାମାନେ? ସରି, ଯୋଗଫଳ ଦେଲେ କ'ଣ ଆସିବ ପିଲାମାନେ? 8। ଏହା ହେବ ନାହିଁ। ଯୋଗଫଳ କଲେ ଆସିଲା କି? 8 ଆସିଲା। 8 କ'ଣ ହେଲା? ଗୋଟେ ଯୁଗ୍ମ ସଂଖ୍ୟା ହେଇଗଲା। ବି ହେବନି ପିଲାମାନେ, ସି ହେବ। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ, ଗୁଣନ କଲାବେଳେ ହିଁ ଅଯୁଗ୍ମ ଆସୁଛି। 3 ଆଉ 5 ଗୁଣନ କଲେ କ'ଣ ଆସିବ? 15 ଆସିବ। ତାହେଲେ ଗୁଣନ କଲେ ହିଁ ଅଯୁଗ୍ମ ଆସିବ, ପ୍ଲସ୍ କଲେ କ'ଣ ହେଇଯାଉଛି? 8 ହେଇଯାଉଛି। ତାହେଲେ କେଉଁ ନମ୍ବର ହେବ? ସି ନମ୍ବରଟି ହେବ। କେଉଁଟି ସତ୍ୟ? ସତ୍ୟ କହିଲା ମାନେ କ'ଣ ଦେଖ, ଏକ୍ସ ଲେସ୍ ଦେନ୍ ୱାଇ ମାନେ ୱାଇ ବଡ଼, ଏକ୍ସରୁ ୱାଇ ବଡ଼, ୱାଇରୁ ଜେଡ୍ ବଡ଼। ତାହେଲେ ଏକ୍ସରୁ ଜେଡ୍ ବଡ଼ ହେବ ନା ନାହିଁ? ଯଦି ଏକ୍ସ ସବୁଠୁ ସାନ ହେଇଗଲା, ଏକ୍ସରୁ ୱାଇ ବଡ଼, ତାପରେ ୱାଇରୁ ଆସ ଜେଡ୍ ବଡ଼, ତାହେଲେ ଏକ୍ସ ସବୁଠୁ ଛୋଟ ହେଇଗଲା, ତ ଏକ୍ସରୁ ଜେଡ୍ ବଡ଼ ହେବ ନା ନାହିଁ? ତ ଏଇଟା ହିଁ ସତ୍ୟ ହେବ। ଆଉ ବାକି ଯାହା ଦେଇଛି ଚେକ୍ କରିବ, ସତ୍ୟ ହେଉନଥିବ। ଦେଖ, ୱାଇଟା କ'ଣ କାହାଠୁ ବଡ଼? ଜେଡ୍ରୁ ବଡ଼, ଏକ୍ସରୁ ବଡ଼। ଆଉ ଜେଡ୍ଟା କାହା ସହିତ ଯାଉଛି, କାହାର ବିଲଙ୍ଗ କରୁଛି? ପରିମେୟ ସଂଖ୍ୟାରେ ବିଲଙ୍ଗ କରୁଛି। ତାହେଲେ ଏକ୍ସ ଆଉ ଜେଡ୍, ଆମେ ନମ୍ବର କିଛି ଜାଣିନାହାନ୍ତି, ତ କିଛି କାଉଣ୍ଟ କରିପାରିବା ନାହିଁ। ଏକ୍ସ ଆଉ ଜେଡ୍ ସହିତ ଗୁଣନ କଲେ ଯାହା ଆନ୍ସର ଆସୁଥିବ, ତା ୱାଇକୁ ଜେଡ୍ ସହିତ ଗୁଣନ କଲେ ସେଇ ସେମ୍ ଆନ୍ସର ଆସେ, ମାନେ ବଡ଼ ଆସିବ କି? ଆମେ ଜାଣିପାରିବା କି? ସେମିତି ଜାଣିପାରିବା ନାହିଁ। ନମ୍ବର ଦେଲେ ହିଁ ଆମେ ଚେକ୍ କରିପାରିବା। ମାନେ କ'ଣ ଯେ ତାର କେଉଁ କେସ୍ରେ କ'ଣ କ'ଣ ଆସିବ, ସେମ୍ ଆସିବନି କେବେ ବି। ଏକ୍ସ, ୱାଇ, ଜେଡ୍ ତିନି ଯାକ କ'ଣ ହେବ ପିଲାମାନେ? ବିଲଙ୍ଗ ଟୁ କ୍ୟୁ। କ୍ୟୁ ମାନେ କ'ଣ? ପରିମେୟ ସଂଖ୍ୟା। ଏକ୍ସରୁ ୱାଇ ବଡ଼, ୱାଇରୁ ଜେଡ୍ ବଡ଼। ତାହେଲେ ଏକ୍ସ ପ୍ଲସ୍ ଜେଡ୍ କଲେ, ଏକ୍ସକୁ ଜେଡ୍ରେ ପ୍ଲସ୍ କଲେ ଯାହା ଆସିବ, ୱାଇକୁ ଜେଡ୍ରେ ପ୍ଲସ୍ କଲେ କ'ଣ ଆସିବ? ତାହା ଆସିବ ନା ନାହିଁ? ଏହା ବଡ଼ ହିଁ ଆସିବ ନା ନାହିଁ? ଏକ୍ସରୁ ୱାଇଟା ବଡ଼, ତାହେଲେ ଆମେ ୱାଇରେ ଜେଡ୍ ଯାହା ବି ଥାଉଛି ଥାଉ, ଜେଡ୍କୁ କିଛି ଦେଖ ନାହିଁ, ଜେଡ୍ ତ ସେମ୍ ସେମ୍ ରହିବ ନା। ତ ଏକ୍ସରୁ ୱାଇ ବଡ଼ କହିନେ ଏହାର ଯୋଗଫଳ ମଧ୍ୟ ବଡ଼ ଆସିବ ନା ନାହିଁ? ତ ନ ହୋଇପାରେ କହିଛି, ତ ହେବ। ସେଥିପାଇଁ ଏଇଟା କ'ଣ ରଙ୍ଗ ହେଇଗଲା। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସୀମ ସଂଖ୍ୟକ ପରିମେୟ ବିଦ୍ୟମାନ ଅଛନ୍ତି। ତାହେଲେ ମାନେ ଅସୀମ, ସସୀମ, ସସୀମ ନାହିଁ ପିଲାମାନେ, କ'ଣ ଆସିବ? ଅସୀମ। କ'ଣ ଆସିବ? ଆମେ କାଉଣ୍ଟ କରିପାରିବାନି। ଦୁଇଟା ପୂର୍ଣ୍ଣ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟା ଅଛି, ସେ ଭିତରେ ଆସିବ ଆମର କ'ଣ? ଅସୀମ ପରିମେୟ ସଂଖ୍ୟା। ଦୁଇଟା ପରିମେୟ ସଂଖ୍ୟା ଭିତରେ ଆମର ଅସୀମ ଆସିବ। ଏତେ ସସୀମ ଦେଲେ ତାହେଲେ କ'ଣ ହେବ? ଭୁଲ ହେଇଯିବ। ନେକ୍ସଟ ଦେଖ କ'ଣ, ଦେଖ, ଦେଲା କ'ଣ କେଉଁଠି ଠିକ୍? ଠିକ୍ଟି କ'ଣ ହେବ ପିଲାମାନେ? ଦେଖ, 0.9999 ଲେଖିବା ଯାହା, 1.0 ଲେଖିବା ତାହା କି ନାଇଁ? ନାଇଁ, ସରି, ବଡ଼ କି? ଏଇ ଦୁଇଟା ସେମ୍ ହେବ। ଦେଖ, 0.999 ଲେଖିବା ଯାହା, ଆମେ 1 ଲେଖିବା ତାହା। ମାତ୍ର ଇଏ କ'ଣ କଲା? ବଡ଼ କହିଲା, ତ ଏହା ବଡ଼ ମାନେ ପାଖାପାଖି କ'ଣ ସେମ୍ ସେମ୍, ଏହା ଠିକ୍ ହେବ ନାହିଁ। 1/5କୁ ହରଣ କଲେ ଆମ ଦଶମିକ ସଂଖ୍ୟାଟି 1/99 ଆସୁଛି, ଚେକ୍ କରିବା। ଦେଖ, 1/5କୁ ହରଣ କରିବା, 1 ରହିବ ଭିତରେ, 5 ରହିବ ବାହାରେ। 5 1 ପଣିକାରେ 1 ନାହିଁ ତ 0 ନେବ, ଏଠି 0 ଆସିବ, 1 ଆସିବ, ଦଶମିକ ଦେଲେ କ'ଣ ହେଇଯିବ ପିଲାମାନେ? 0 ଆସିବ। 5 ଦୁଗୁଣେ କ'ଣ ପିଲାମାନେ? 10। ଦେଖ, ଆସିଲା କ'ଣ ପିଲାମାନେ? 0.2 ଆସିଲା। ତ 0.1999 ଲେଖିବା ଯାହା, ଏହା ସହିତ ଏଇ 0.2 ସେମ୍ ନା ନାହିଁ? ଦେଖ, ଏଇଟାକୁ ଟିକେ ରଖିଥାଅ, ତାପରେ ତଳ ଯା ବି ଦେଖିଦିଅ। 1/3ର ଦଶମିକ ପରିପ୍ରକାଶ ଅସରନ୍ତି ନୁହେଁ। ଅସରନ୍ତି ମାନେ ସରିଯାଉଛି, ମାନେ କ'ଣ ଯେ ଡିଭାଇଡ଼ ହେଇଯାଉଛି। 1/3କୁ ଆମେ ପୂର୍ବରୁ ହରଣ କରି ଦେଖିଥିଲେ। 1/3କୁ ହରଣ କଲେ ଦେଖ କ'ଣ ଆସିବ। 3କୁ ମାନେ 1କୁ 3 ହରଣ କରିବା, 3 ପଣିକାରେ ନାହିଁ 1, ତ 3 0 0 ନେବା, 1 0 10 ଆସିଲା। 3 ତିରିକି କ'ଣ ହେବ? 9 ହେବ। ଆଉ ଥରେ 1 ଆସିବ, ଆଉ ଥରେ 0, 3 ତିରିକି ଆଉ ଥରେ କ'ଣ ହେବ? 9 ହେବ। ଦେଖ, ରିପିଟ୍ ହେଉଛି ନା ନାହିଁ? 3 3 3 3 ଆସିବ, ତାହେଲେ କ'ଣ ହେବ? ଅସରନ୍ତି ହେବ। ଏଠି କ'ଣ କଲା? ଅସରନ୍ତି ନୁହେଁ କଲା, ତାହେଲେ ଏ ଭୁଲ ହେଇଗଲା। ଏନ୍ ଏକ ମୌଳିକ ସଂଖ୍ୟା ହେଲେ, ମୌଳିକ ସଂଖ୍ୟା ମାନେ କ'ଣ ପିଲାମାନେ? 2, 3, 5, ଏସବୁ ହେଉଛି ମୌଳିକ ସଂଖ୍ୟା। ଏନ୍ 1/n ର ଦଶମିକ ପରିପ୍ରକାଶ ସର୍ବଦା ପୌନପୁନିକ ଆସିବ। 1/5 କ୍ଷେତ୍ରରେ ପୌନପୁନିକ ଆସୁଛି କି? ଆସୁନାହିଁ। ରିପିଟ୍ ଆସୁଛି କି? ଆସୁନାହିଁ। 0.2ରେ ରହିଯାଉଛି। ସବୁ କ୍ଷେତ୍ରରେ ହେବ ନାହିଁ ପିଲାମାନେ। କେତୋଟି କ୍ଷେତ୍ରରେ 2ରେ ବି ହେବ ନାହିଁ, 3ରେ ହିଁ ହେବ। 3, 7, 9 ଏମିତି କେତେଟା କେସ୍ରେ କ'ଣ ହେବ ପିଲାମାନେ? ପୌନପୁନିକ, ସବୁ କ୍ଷେତ୍ରରେ ହେବ ନାହିଁ। ତ ଆମର କେଉଁ ନମ୍ବରଟା ହିଁ ସେମ୍ ହେଉଛି ପିଲାମାନେ? ଠିକ୍ ହେଉଛି, ଏଇ ସଂଖ୍ୟାଟି ହିଁ ଠିକ୍ ହେଉଛି। 0.2 ଲେଖିବା ଯାହା, 0.1999 ଲେଖିବା ତାହା ହିଁ ପିଲାମାନେ ସେମ୍, ପାଖାପାଖି ସେମ୍। ଦେଖ, 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କ'ଣ ହେବ? ତ ଆମେ ଏହାର ଏଲସିଏମ୍ ବାହାର କରୁଥିଲେ, କନଭର୍ଟ କରି ଦେଖୁଥିଲେ କେଉଁ ସଂଖ୍ୟାଟି ବଡ଼ ହେବ, ନହେଲେ ଆମେ ଏହାକୁ ଡିଭାଇଡ଼ କରି ମଧ୍ୟ ଦେଖିପାରିବା। 1/2କୁ ଡିଭାଇଡ଼ କଲେ କ'ଣ ଆସିବ ପିଲାମାନେ? 1/2କୁ ଡିଭାଇଡ଼ କରିଲେ 2 1 ପଣିକା ଡିଭାଇଡ଼ କରିଦିଅ, 1କୁ 2ରେ ଡିଭାଇଡ଼ କରିବା ତ କ'ଣ ହେବ? ସରି ପିଲାମାନେ, 2 ରହିବ ବାହାରେ, 1 ରହିବ ଭିତରେ। 2 1 ପଣିକାରେ 1 ନାହିଁ, ତ 2 0 0 ଆସିବ କ'ଣ? 2 ପଞ୍ଚା 10 ହେବ ନା ନାହିଁ? ତ 0.5 ଆସିଲା, ଏହାର ଆନ୍ସର ଆସିଲା 0.5। 2/3କୁ ହରଣ କଲେ କ'ଣ ଆସିବ? 3 ରହିବ ବାହାରେ, 2 ରହିବ ଭିତରେ, ତ କ'ଣ ଆସିବ ପିଲାମାନେ? ଏଇଟା ଆସିବ 0 ରହିଯିବ, ଆଉ ଥରେ ଆସିବ 2, ଏଥିରେ ପଏଣ୍ଟ ଦେଲେ 6, ତ କ'ଣ ଆସିଲା ପିଲା? 0.6। କ'ଣ ଆସିଲା? 3 ଛକ କେତେ? 18 ଆସିବ ନା ନାହିଁ? 3 ଛକ 18 ଆସିବ, ଆଉ ଥରେ 2 ଆସିବ, ତ ଏଇଟା କ'ଣ ହେବ? ରିପିଟ୍ ହେବ, 0.66 ହେବ। 3/5 ହରଣ କଲେ କେତେ ଆସୁଛି ଦେଖ, ଏଥିରେ କ'ଣ ଆସିଲା ପିଲାମାନେ? 0.6 ଆସିଲା। 3/5 ହରଣ କଲେ 3, ସରି, 5 ରହିବ ବାହାରେ, 3 ରହିବ ଭିତରେ, ତ 0 ଯିବ, ଫାଷ୍ଟ 0 ଯିବ, ଦଶମିକ ଦେଲେ 30, 3 ଛକ କ'ଣ ହେଇଯାଉଛି? 6 ତିରି କେତେ? 30, 5 ଛଅ କେତେ? 30 ହେଇଯାଉଛି। ଆଉ ଆସୁଛି? ଆଉ ଆସୁନାହିଁ। ଏଥିରେ ଦେଖ, 2 ରିପିଟ୍ ରିପିଟ୍ ଆସିବ, 6 6 ଆସିବ। ମାତ୍ର ଏଥିରେ କ'ଣ ଗୋଟେ ଥର ଆସି ରହିଗଲା, ଆଉ ଆସୁଛି କି? ଆଉ ଆସୁନାହିଁ। ଏଥିରେ ଆସିବ ଦେଖ, ଟିକେ ଦେଖିଦିଅ ବୋଲେ 0.66 ଆସିଲା, ଏଥିରେ 0 ଦଶମିକ କ'ଣ ଆସିଲା? 6 ହିଁ ଆସିଲା। 4/7, 4/7କୁ ହରଣ ବି କରିଦିଅ। ଦେଖ, ଏଥିରେ ମୁଁ କରିଦେଉଛି, ଦେଖିଦିଅ ବୋଲେ ଟିକେ। 7 ରହିଲା, 7 ରହିବ ବାହାରେ, 4 ରହିବ ଭିତରେ। ଡିଭାଇଡ଼ କଲେ କ'ଣ? 7 ଏକ ପଣିକିରେ 4 ତ ନାହିଁ, ତ 40 ହେବ। ଦଶମିକ ନେଲେ କ'ଣ ହେବ ପିଲା? 40 ହେଇଯିବ। 40 ହେଲେ କ'ଣ ଆସିବ? 40ରୁ ସାନ କ'ଣ ଅଛି? 7 ଏକ ପଣିକା 40, 7 ପଞ୍ଚା 35, 7 ଛକ କ'ଣ ହେଇଯାଉଛି? 42 ହେଇଯାଉଛି। 7 ପଞ୍ଚା କ'ଣ ହେବ ପିଲାମାନେ? 35। 40 ଆସିବ ନା ନାହିଁ? 40 ଆସିଲେ 7 ପଞ୍ଚା କ'ଣ ହେଇଯିବ? 35। ଆଉଥରେ ଆସିବ କ'ଣ ପିଲାମାନେ? 5 ଆସିବ। ଟିକେ ଦେଖିଦିଅ ପିଲା ସମାନରେ ନା, ମୁଁ ଆଉଥରେ ଆଉ ଗୋଟେ ନୋଟ୍ରେ କରିବି। ଦେଖ ପିଲାମାନେ, କେଉଁଥିରେ ହରଣ କରିବା? 7କୁ 4 ହରଣ କରିବା। ଦେଖ, 7 କେ ପଣିକିରେ 4 ନାହିଁ, 0 ନେଇଗଲେ 0 ଆସିଲା, ତ 40 ହେବ ନା ନାହିଁ? ପଏଣ୍ଟ ଦେଇଦେଲେ 7 ପଞ୍ଚା କ'ଣ ହେଇଗଲା ପିଲାମାନେ? 35 ହେଇଗଲା। ଆଉଥରେ 5 ଆସିଲା, 5 ଆସିଲା, 0 ଆସିବ, ତ 7 8 6 7 7 ନା 49 ନେବା, ତ କେତେ ଆସୁଛି ପିଲାମାନେ? 1 ଆସୁଛି। ଏମିତି ନମ୍ବର ଆସିବ। ଦେଖ, 0 ଦଶମିକ ପରେ କ'ଣ ଆସିଲା? 5 7 ଆସିଲା। 0 ଦଶମିକ କ'ଣ ଆସିଲା ପିଲାମାନେ? 5 7 ଆସିଲା। ଦେଖ, ଏଥିରେ ଡିଭାଇଡ଼ ହେଇଯାଉଛି, ପୁରା ଆସୁଛି 5। ଏଥିରେ ଡିଭାଇଡ଼ ହେଲା ପରେ ରିପିଟ୍ ହେଉଛି 0.66। ଏଥିରେ କ'ଣ 0.6 ଆସୁଛି, ଖାଲି ରହିଗଲା, ଆଉ କିଛି ଆସୁନାହିଁ। ତାପରେ 0.57 ଆସିଲା। ସବୁଠୁ ବଡ଼ ସଂଖ୍ୟାଟି କେଉଁଟା ହେବ ଦେଖ ପିଲାମାନେ, କାହାର ରିପିଟ୍ ହେଉଛି? 2/3 କ'ଣ 0.66 ଆସୁଛି। ଏ 0.5 ରହିଗଲା, ଏ 0.66 ଆସିଲା। ଏଥିରେ କ'ଣ ଆସିଲା ଦେଖ, 0 ଦଶମିକ କ'ଣ ଆସିଲା ପିଲାମାନେ? 6 ଆସିଲା, ଏଥିରେ ରହିଗଲା। ତ ସବୁଠୁ ବଡ଼ ସଂଖ୍ୟା କେଉଁଟା ହେଉଛି? 0.66 ହେଉଛି ନା ନାହିଁ? ତ ବୃହତ୍ତମ ସଂଖ୍ୟାଟି କ'ଣ ହେବ? 2/3। ସେହିପରି ଏଇ ସଂଖ୍ୟା ହିଁ ଦେଇଛି। ଦେଖ, ଏଥିରେ ସବୁ କ୍ଷୁଦ୍ରତମ ଦେଲା, ତ ଛୋଟ ଛୋଟ କ'ଣ ହେବ ପିଲାମାନେ? 0.5 ଅଛି, 0.57 ଅଛି, ତ କେଉଁଟା କ୍ଷୁଦ୍ରତମ ହେବ? 1/2 ହେବ କ'ଣ କ୍ଷୁଦ୍ରତମ। ଏହାକୁ ଆମେ ପରିମେୟ ସଂଖ୍ୟାରେ ମାନେ ଡିଭାଇଡ଼ କରି ମଧ୍ୟ ବାହାର କରିପାରିବା, ନହେଲେ କ'ଣ କରିବ ପିଲାମାନେ? LCM କାଢ଼ିବ, ସମହର କରିବ, ତାପରେ ଚେକ୍ କରିବ ଉପର ସଂଖ୍ୟା କାହାର ବଡ଼ ଅଛି ଆଉ କାହାର ଛୋଟ ଅଛି। ଯାହାର ବଡ଼ ସିଏ ବଡ଼ ହେବ, ଯାହାର ଛୋଟ ସିଏ ଛୋଟ ହେବ। ମୁଁ ଏପରି ପରିମେୟ ସଂଖ୍ୟାକୁ ହରଣ କରି ବାହାର କରି ଦଶମିକ ସଂଖ୍ୟାରେ କନଭର୍ଟ କରି ବାହାର କରିଲି। ତୁମମାନେ କ'ଣ କରିବ? ସମହର କଲା ପରେ ମଧ୍ୟ ବାହାର କରିପାରିବ। ତା ଦେଖ, 1ର ଯୋଗାତ୍ମକ ବିଲୋମୀ, 1 ଯୋଗ ବିଲୋମୀ ମାନେ ମୁଁ କ'ଣ କହିଥିଲି ପିଲାମାନେ? ଆମର ପ୍ଲସ୍ କଲାବେଳେ କ'ଣ ଆସିବ? 0 ଆସିବ। ତ 1ର ଯୋଗାତ୍ମକ ବିଲୋମୀ କ'ଣ ହେବ? -1। କ'ଣ ଆସିବ ପିଲାମାନେ? -1 ଆନ୍ସର୍ ହେବ। କେଉଁ ଉକ୍ତିଟି ଅସତ୍ୟ? ପି ଆଉ କ୍ୟୁ କ'ଣ ହେବ ପିଲାମାନେ? ମୌଳିକ ସଂଖ୍ୟା ହେଲେ ସେମାନଙ୍କର ଗସାଗୁ 1 ହେବ। ପି ଆଉ କ୍ୟୁ ଅସତ୍ୟ, ଅସତ୍ୟ ସତ୍ୟ। ମୌଳିକ ସଂଖ୍ୟା ଦେଖ ମାନେ 2 ଆଉ 3, 2 ଆଉ 3ରେ ଆମେ ଗସାଗୁ ବାହାର କରିପାରିବା କି? ବାହାର କଲେ କ'ଣ ଯିବ? ଏକକ ପଣିକିଆରେ ହିଁ ଯିବ। 1 ଦୁଗୁଣେ 2, 1 ତିରିକି 3। ତାହେଲେ ଆମର ଯାହା ବି ମୌଳିକ ସଂଖ୍ୟା ନେବା ତାର ଗସାଗୁ କ'ଣ ଆସୁଥିବ? 1 ହିଁ ଆସିବ। ସେହିପରି ପି ଆଉ କ୍ୟୁ ଗଣନ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ, ଗଣନ ମାନେ କ'ଣ ପିଲାମାନେ? ନ୍ୟାଚୁରାଲ ନମ୍ବର 1 2 3 4। ହେଲେ ପି ଆଉ କ୍ୟୁ ଦେଖ ପିଲାମାନେ କ'ଣ କହିଲା? ପି ଆଉ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus Q P Q କ'ଣ ହେବ? ଗଣନ ସଂଖ୍ୟା ହେବ ନା ନାହିଁ? ଏମାନଙ୍କର 2 ଆଉ 3 ନେଲେ ଗଣନ ସଂଖ୍ୟା, 2 ଆଉ 3କୁ ପ୍ଲସ୍ କରିବା, ଯାହା ଆନ୍ସର୍ ଆସିବ ପି ଇଣ୍ଟୁ କ୍ୟୁ ମାନେ କ'ଣ? 2 ଇଣ୍ଟୁ 3, ପି ପ୍ଲସ୍ ସରି 5 ପ୍ଲସ୍ 2 3 କେତେ? 6, ତ 11 ଆସୁଛି, ତ ଗଣନ ସଂଖ୍ୟା ହିଁ ଆସୁଛି ନା ନାହିଁ? ତ କ'ଣ ହେବ? ସତ୍ୟ ହେବ। ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ଏକ ମୌଳିକ ସଂଖ୍ୟା ହେବ। ମୌଳିକ ସଂଖ୍ୟା ମାନେ କ'ଣ ପିଲାମାନେ? ଆଉ କେଉଁ ପଣିକିଆ ନଥିବେ, ମାନେ କ'ଣ 2 ଆଉ 3 ତ ପ୍ଲସ୍ କଲେ କେତେ ଆସୁଛି? 5 ଆସୁଛି ନା ନାହିଁ? 5 ଆସିଲା କ'ଣ ହେଲା? ମୌଳିକ ସଂଖ୍ୟା ହେଲା। ଆଉ କେତୋଟି କେସ୍ ଦେଖ, 3 ଆଉ 5 ଏଇ ଦୁଇଟାକୁ ପ୍ଲସ୍ କଲେ କ'ଣ ଆସୁଛି? 8 ଆସୁଛି। 8 ଗୋଟିଏ ମୌଳିକ ସଂଖ୍ୟା କି ନାହିଁ? କେତୋଟି କେସ୍ରେ ଆସୁଛି ଆଉ କେତୋଟି କେସ୍ରେ ଆସୁନାହିଁ। ତ ଏହା କ'ଣ ହେବନି? ସତ୍ୟ ହେବ ନାହିଁ। ଏହା କ'ଣ ହେବ ପିଲାମାନେ? ଅସତ୍ୟ ହେବ। ଆମର ଆନ୍ସର୍ କ'ଣ ହେବ? C number. P ଏକ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଏକ ଗଣନ ସଂଖ୍ୟା ହେଲେ ପି କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ହେବ। ପି ଏକ ପୂର୍ଣ୍ଣ ସଂଖ୍ୟା, ପି ମାନେ କ'ଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା ମାନେ ଯାହା ବି ହେଇପାରିବ, ମାଇନସ୍ରେ ନିଅ, ପ୍ଲସ୍ରେ ନିଅ, 0 ନେଲେ ବି ଚଳିବ। ତାହେଲେ ଆମେ 1 ନେଲେ। କ୍ୟୁ ଏକ ଗଣନ ସଂଖ୍ୟା, କ୍ୟୁ ମାନେ କ'ଣ ପିଲାମାନେ? ଖାଲି କ'ଣ ଆସୁଥିବ? ପ୍ଲସ୍ ସଂଖ୍ୟା ହିଁ ଆସିବ, ମାନେ 2 1 2 3 4 ନମ୍ବର ଆସିବ। ତାହେଲେ ଏହା କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ଏକ ପୂର୍ଣ୍ଣ ପି ଆଉ P into Q, P into Q sorry 1 into 2 କ'ଣ ହେବ ପିଲାମାନେ? -1 ଆସିଲା ନାହିଁ, -2 ଆସିଲା ନାହିଁ, -2 ଗୋଟେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟାରେ ଯାଉଛି ନା ନାହିଁ? ପ୍ଲସ୍ ଆଉ ମାଇନସ୍ ସଂଖ୍ୟା କ'ଣ ଯିବ? ପୂର୍ଣ୍ଣ ସଂଖ୍ୟାରେ ଯିବ। ଦେଖ ପିଲାମାନେ, ଯଦି ଏଥିରେ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.